କି ଆଗରୁ ଲୋକ ଆସିଥିଲା, ଆଜି ପ୍ରଥମ?
ନାଇଁ।
କିଏ ଆସିନାହାନ୍ତି ଗାଁକୁ?
କିଏ ଆସି।
ଆଜି ଆମେ ତମ ଗାଁକୁ ଆଜି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ଯାହା ହଉ, ତମେ ଏମିତି ଏଇ ଛେଳି କାହାର?
ଆମର।
ତମର। ଆଉ କୁକୁଡ଼ା ଫୁକୁଡ଼ା ରଖିଛ ନା ରଖିନ?
କୁକୁଡ଼ା ଫୁକୁଡ଼ା ଝିଅ ପିଲା କେତେ।
ଆଉ ଏଇ ଥଣ୍ଡା କେମିତି ପଡୁଛି ନା ଥଣ୍ଡା ଏନା ଯୋଉ ଶୀତ କେମିତି ପଡୁଛି?
ଶୀତ ହଉଛି ଆଜ୍ଞା ବହୁତ।
ପ୍ରବଳ ଶୀତ?
ଭଲ ଶୀତ।
ରାତିରେ କ'ଣ ପୁରା ବରଫ?
ରାତିରେ ଟିକେ କମିଗଲା, ଆଜି ଟିକେ କମିଗଲା।
ଆଜି କମିଲା?
ହଁ, ଟିକେ।
କିନ୍ତୁ ପ୍ରବଳ ବରଫ ପଡୁଛି, ଶୀତ ପୁରା ହଉଛି।
ହଁ।
ଏତେ ଶୀତ?
ବେଶୀ ଶୀତ ଆଜ୍ଞା।
ଆଉ ରାତିରେ ସମ୍ଭାଳି ପାରୁଛ ନା କେମିତି?
ଏମିତି ଆଜ୍ଞା ସମ୍ଭାଳ, ନିଆଁ ଜାଳିକିରି ରହୁଛୁ ଆଉ।
ନିଆଁ ଜାଳୁଛ ଘରେ?
ହଁ।
ଦେଖନ୍ତୁ, ଭୁବନେଶ୍ୱରରେ ଶୀତ ନାହିଁ, କନ୍ଧମାଳରେ ଶୀତ ବର୍ଷୁଛି।
ହଁ।
ପ୍ରକୃତରେ କ୍ଲାଇମେଟକୁ ମାନେ କେମିତି ଦେଖନ୍ତୁ, ଧୀରେ ଧୀରେ ଯୋଉ ଆଦି ଜଙ୍ଗଲ ଅଛି, ତାର ବି କିଛି କ୍ଲାଇମେଟ ସକାଶେ ମାନେ ଥଣ୍ଡା ହଉଛି, କିନ୍ତୁ ଭୁବନେଶ୍ୱରରେ ଶୀତ ଆଉ ନାହିଁ ନା ମଉସା?
ନାଇଁ, ହଁ।
ତମେ ଆଜି କମଳ ଫଳ ପାଇବା ଖୁସି ତ?
ହଁ।
ଟିକେ ହସି ଦିଅ ଟିକେ।
ହସିବ ନାଇଁ କାହିଁକି?
ଜୟ ଜଗନ୍ନାଥ। ଆମେ ଆଜି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ବ୍ଲକ ହଉ ଫିରିଙ୍ଗିଆ ବ୍ଲକ। ମଉସା ମାଉସୀ ଅଛନ୍ତି। ମାଉସୀ, ଆପଣ ନାଁ କ'ଣ?
ପ୍ରବୀଣ ଦିଗାଲ।
ଜୋର କଲେ।
ପ୍ରବୀଣ ଦିଗାଲ ସାର୍।
ମଉସା, ଆପଣଙ୍କ ନାଁ?
କାସୁରା ଦିଗାଲ।
ଆପଣଙ୍କ ଏଇ ଗାଁ ନାଁ କ'ଣ?
ଡମପଡ଼ା।
ଡମପଡ଼ା।
ହଁ।
ଆଉ ପଞ୍ଚାୟତ?
ମୁସଲିପଙ୍ଗା।
ମୁସଲିପଙ୍କା। ଏଇ ଗାଁର ସବୁ ଅସୁବିଧା କ'ଣ ଅଛି ଆପଣଙ୍କର? କେମିତି ଚଳୁଛନ୍ତି? ରୋଜଗାର କ'ଣ?
ବହୁତ ଆଜ୍ଞା, ଗରିବ ଲୋକ ଆମେ।
ଅସୁବିଧା ସାର୍, ବୁଲିଆ ବୁଟି ଯାଇକି।
ଇଏ ସେ ହଁ।
ଜୋର କୁହନ୍ତୁ। କ'ଣ ଅସୁବିଧା ଗାଁର ସବୁ?
ଆମର ସବୁ ଅସୁବିଧା ଆଜ୍ଞା, ଘର ଭାରି କିଛି ନାଇଁନ, ଖେତ ବାଡ଼ି ନାଇଁନ, ଗରିବ ଲୋକ।
ଆଉ ଆପଣଙ୍କର ଦେହ ମୁଣ୍ଡ ଖରାପ ହେଲେ କେମିତି ଆମ୍ବୁଲାନ୍ସ ଗାଁକୁ ଆସୁଛି ନା ଆସୁନି? ଆସୁଛି?
ହଁ ଆଜ୍ଞା।
ଆସୁଛି। ଆଉ ରୋଜଗାର ଆପଣଙ୍କର କ'ଣ? ମାସିକ ରୋଜଗାର କେତେ ଟଙ୍କା ଇନକମ୍ କରୁଛନ୍ତି, କ'ଣ କରୁଛନ୍ତି?
ନାଇଁ ସାର୍।
ନାଇଁ ଆଜ୍ଞା, କିଛି ରୋଜଗାର କରୁନାହାନ୍ତି, ବୃତ୍ତି ମୂଲ୍ୟ ଏମିତି ଯେମିତି।
ଆଉ ଚଳୁଛନ୍ତି, ପଇସା କୋଉଠି ଆଣୁଛନ୍ତି?
ପଇସା ଯେମିତି ମୂଲିଆ ଗଲେ ବି ପାଉଛୁ ସାର୍, ଏନଆରଜିଏସ୍ କାମ ଆଇଲେ ପାଉଛୁ ଆଉ।
ମାସକୁ 5-6 ହଜାର ଟଙ୍କା ହେଉଛି ନା ହଉନି?
ନାଇଁ ସାର୍, ସେମିତି କେମିତି?
କେତେ, 1000 500 ନା କେତେ?
ହଁ, 2000, 2500।
2000 ଟଙ୍କାରେ ଆପଣ ଚଳିପାରୁଛନ୍ତି ମାସକୁ?
କ'ଣ କରିବା ସାର୍?
କିନ୍ତୁ କ'ଣ କରିବେ ଆଜ୍ଞା, ଗରିବ।
କେମିତି ଚଳିବୁ ନାହିଁ?
ଧରନ୍ତୁ ଆପଣଙ୍କର ଏଇଠି ଗାଁରେ ଆପଣଙ୍କ ତ ଏଇ ଯେଉଁ ଆଜି ଡ୍ରେସ୍ ନେଇକି ଆମେ ଆଜି ଆସିଛୁ ଆପଣଙ୍କ ଗାଁକୁ କମଳ ହରିକା, ଆଗରୁ ଆପଣଙ୍କ ଗାଁକୁ କିଏ ଆସିଥିଲେ ନା ଆଜି ପ୍ରଥମ ଆସିଛୁ?
ନାଇଁ ସାର୍, କେବେ ବି ଆସିନାହିଁ।
ଆଜି ପ୍ରଥମ?
ହଁ ସାର୍।
ଆଉ କେମିତି କ'ଣ କହିବେ, ଆମେ ଆଜି ନେଇକି ଆସିଛୁ ଆପଣଙ୍କୁ, କ'ଣ ଆମକୁ ଖୁସି ତ ଆଜି?
ହଁ ସାର୍।
ଦେଖନ୍ତୁ, ଆପଣମାନେ ଯେଉଁ ବ୍ଲାଙ୍କେଟ୍ ପ୍ରଦାନ କରୁଛନ୍ତି, ଡ୍ରେସ୍ ପ୍ରଦାନ କରୁଛନ୍ତି, ସେ ଆସି ପହଞ୍ଚି ଯାଉଛି ଟ୍ରାଇବାଲ। ଆପଣଙ୍କର କେଉଁ ଆଦିବାସୀ ମା?
ବେଶୀ
କନ୍ଧ। ଆପଣ ଟ୍ରାଇବାଲ ଯେଉଁ କନ୍ଧ କମ୍ୟୁନିଟି ଅଛି ଆପଣଙ୍କ ଟ୍ରାଇବାଲ, ଯେଉଁମାନେ ବିଲୁପ୍ତ ପ୍ରାୟ, ଯେଉଁମାନେ ଆଜି ବହୁତ ପୁରାତନ ଜନଜାତି, ତାଙ୍କ ପାଖରେ ପହଞ୍ଚୁଛି, ତାଙ୍କ ମୁହଁରେ ହସ ଫୁଟୁଛି। ଆପଣ ଯେଉଁ ପ୍ରଦାନ କରୁଛନ୍ତି, ଇଏ ଭୁବନେଶ୍ୱରରୁ 380 କିଲୋମିଟର ଦୂର ଆସିକି ପହଞ୍ଚିଛି କପଡ଼ା। ଆପଣଙ୍କ ସେଇ ଯେଉଁ ବସ୍ତ୍ର ଯେଉଁ ସାର୍ ମାନେ ପ୍ରଦାନ କରିଛନ୍ତି, ଫୁଟେଇ ପାରୁଛି। ଏତିକି ମୁଁ ପ୍ରାର୍ଥନା କରିବି, ଏତିକି ମୁଁ ଭଗବାନଙ୍କୁ ଡାକିବି, ସାର୍ମାନଙ୍କର ମଙ୍ଗଳ ହଉ। ମା ମାନେ ଯେଉଁ ପାଇ ପୋଷାକ ପାଇବେ, କମଳ ପାଇବେ, କଲ୍ୟାଣ କରନ୍ତୁ, ତାଙ୍କର ମାନେ ଉନ୍ନତି, ଅତି ଉତ୍ତର ଉନ୍ନତି ହଉ। ଆଉ ଭଗବାନ ସବୁବେଳେ ତାଙ୍କୁ ଏମିତି ଲୋକମାନଙ୍କୁ ଅନେଇଥାନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ କି ସୁନ୍ଦର ମନୋରମ ଦୃଶ୍ୟ। ଆଉ ମାନେ କଥାରେ ଅଛି, ସୁନ୍ଦର ଜିନିଷର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଯେତେ ଦେଖୁଥିଲେ
ଏଇ ଯେଉଁ ସୁନ୍ଦର, ପ୍ରକୃତରେ ଲୋକମାନେ ବୁଲିବାକୁ ଯାଉଛନ୍ତି, ଓଡ଼ିଶା ବାହାରକୁ ଯାଉଛନ୍ତି, ପ୍ରକୃତରେ ଆମେ କନ୍ଧମାଳ ଜିଲ୍ଲା କହୁଛୁ। କି ସୁନ୍ଦର ଦେଖନ୍ତୁ। ଡିଡିଏଲ୍ ଫିଲ୍ମ ଯେମିତି ଦେଖିଥିଲେ, ପୁରୁଣା କାଳିଆ ସ୍ମୃତି ମନେ ପକେଇ ଦେଉଛି। ଆଉ କୁଛ କୁଛ ହୋତା ହେ, ସେ ଯେଉଁ ଭାଇ ଗୀତ ନାଁଟା କ'ଣ ସେ ଡିଡିଏଲ୍ର?
ତୁଝେ ଦେଖା ତ ଇଏ ଜାନା ସନମ।
ଦେଖା ତ ଏ ଜାନା ସନମ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବ୍ୟୁଟିଫୁଲ ପୁରାପୁରି, ମାନେ ସୁନ୍ଦର ଜାଗା ପୁରା ଦେଖନ୍ତୁ ପୁରା, ଓ ବ୍ୟୁଟିଫୁଲ। ପ୍ରକୃତରେ ଆମ ଓଡ଼ିଶା ଭଳିଆ ସୁନ୍ଦର ଜାଗା ନାହିଁ। ଥରେ ଓଡ଼ିଶାରେ ବୁଲନ୍ତୁ, ଏ କନ୍ଧମାଳରେ ବୁଲନ୍ତୁ, ଜାଣିପାରିବେ। ଆପଣଙ୍କୁ ଯେଉଁ ସିଙ୍ଗାପୁର ଆଉ ଥାଇଲାଣ୍ଡ ଯିବା ଦରକାର ନାହିଁ। ଏଇ ଯେଉଁ ସୁନ୍ଦର ଜାଗା, ଆପଣଙ୍କର ମନ ପୁରା ଖୁସି ହେଇଯିବ। ଅଛୁ ପଞ୍ଚାୟତ ପଲାବୁରୁଡି, ଆଉ ଗ୍ରାମ ହେଉଛି ଡମପଡ଼ା, କନ୍ଧମାଳ ଜିଲ୍ଲା, ତୁମୁଡ଼ିବନ୍ଧ ବ୍ଲକ। ଆପଣଙ୍କ ନାଁଟା କ'ଣ?
ଦିବ୍ୟଲୋଚନ।
ଦିବ୍ୟଲୋଚନ ଭାଇ। ଆଉ ଆପଣଙ୍କ ଏଇ ଗାଁ ନା?
ଡମପଡ଼ା ସାହି।
ଆଉ ପଞ୍ଚାୟତ?
ପଲାବୁରୁଡି।
ଆଉ ବ୍ଲକ?
ଫିରିଙ୍ଗିଆ।
ଫିରିଙ୍ଗିଆ ବ୍ଲକ।
ହଁ।
ଆଉ ଜିଲ୍ଲା?
କନ୍ଧମାଳ।
ଆଉ ଫୁଲବାଣୀ। ଆପଣଙ୍କ ଗାଁକୁ ଯେଉଁ ଡ୍ରେସ୍ ନେଇକି ଆଜି, ଆଗରୁ କି ଆସିଛନ୍ତି, ଆଜି ପ୍ରଥମ?
ନାଇଁ, ଏଇଟା ହିଁ ପ୍ରଥମ।
କେମିତି ଲାଗୁଛି?
ହଁ, ଭଲ ଲାଗୁଛି ଆଉ।
ଆପଣ ପାଇଁ ଶୀତ ବସ୍ତ୍ର ଆସିଛି, ଡ୍ରେସ୍ ଆସିଛି।
ଆଉ ସବୁ ଗାଁରେ ସବୁ ଅସୁବିଧା ଆପଣଙ୍କର କ'ଣ ଅଛି? ସବୁ କେମିତି ଚଳୁଛନ୍ତି? ରୋଜଗାର କ'ଣ ସବୁ କେମିତି ଚଳୁଛନ୍ତି?
ଏପଟେ ତ ଜଙ୍ଗଲ ଏରିଆ ଆଜ୍ଞା, ଖାଇବା ପାଇଁ ଭଲରେ ମିଳୁନାହିଁ, କିଛି ନାହିଁ।
ରୋଜଗାର କ'ଣ ଆପଣଙ୍କର?
ରୋଜଗାର କ'ଣ ଏମିତି କିଛି ନାହିଁ, ଏମିତି ପନିପରିବା କ'ଣ ଲଗେଇକି ଏମିତି।
କଷ୍ଟମଷ୍ଟରେ ଚଳୁଛ।
ହଁ।
ନା କ'ଣ? ଆଉ ଦେହ କଣ ଏମିତି? ଆଉ ଚଲାବୁଲା କରିପାରୁଛନ୍ତି? ଦେହ ଭଲ ଲାଗୁଛି ଟି?
ଦେଖନ୍ତୁ, ଏ ପଲାବୁରୁଡି ପଞ୍ଚାୟତର ଡମପଡା ଗାଁରେ ଆଜି ହେଲ୍ପ
ଯିଏ ବାଛି ବାଛି ନିଅନ୍ତୁ, ଦିଅ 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 ନିଅ, ଯିଏ ନେଉଛି ଖୁସିରେ ନିଅନ୍ତୁ।
ସାହାଯ୍ୟର ହାତ ବଢ଼ାଇଛନ୍ତି।
ନବନି ତମେ? ତମେ ନବ ମା? ହେଇଗଲା ତ ନେବେନି?
ରଣ୍ଡା
ଟିକେ ଟିକେ ପଛକୁ ପଛକୁ ଟିକେ ପଛକୁ ଆସ, ପଛକୁ ଟିକେ।
ଗୋଟେ ଘରେ ଗୋଟେ ନିଅ ମା, ବେଶୀ ନିଅ ନାହିଁ। ଆମେ ଆଉ ଗୋଟେ କେତେ ଗାଁ ଯିବାର ଅଛି ତ ହବ ନାହିଁ।
ଛିଡ଼ା ହଉନ।
ଆତେ ଖୁସି।
ମା ମାନେ ଖୁସି ତ? ଖୁସି ତ? ହସୁନ, କିଛି କରୁନ, ଖାଲି ମନ ଦୁଃଖ। ଆଉ ମା ମାନେ ଖୁସି ତ? ଆଁ, ଆଉ ଗାଁକୁ କିଏ ଆଗରୁ ଆସିଥିଲା? ଆଜି ପ୍ରଥମ? ଗାଁକୁ କିଏ ଆସିନାହାନ୍ତି ପ୍ରଥମ? ଆଜି ପ୍ରଥମ। ଆଉ ଶୀତ କେମିତି ହଉଛି ଏଠି? ଆଁ ଭଉଣୀ, କେମିତି ଶୀତ ହଉଛି? ପ୍ରବଳ ଶୀତ।
ଇଟା ନିଅ, ପିନ୍ଧବ ହେଲା, ଶୀତ ଲାଗେ ହେଲା, ପିନ୍ଧବ ଆର୍ ଶୋଇବ ହେଲା। କିଆର ଗୋଟେ ଆଣି ଦେଇଯିବି ନାଇଁ, ଏତିକି ଏକା ନାଇଁ, ଆର୍ ଗୋଟେ ନାଇଁ ଯାଉଛି। ଥାଉ ନେଲେ।
ଗଗନ ଭାଇ, ଏ ଝିଅ, ବିସ୍କୁଟ ନେ, ବିସ୍କୁଟ ନେ, ଅଙ୍କଲ ଗୋଟେ ନେ, ଜେଜେଙ୍କଠୁ ନେ। ମଉସା, ଆପଣଙ୍କ ନାଁ କ'ଣ? ନା, ତମ ନାଁ କ'ଣ?
ନା 90 ଦିଅ।
ଆଉ ତମ ଗାଁକୁ ଆଗରୁ କିଏ ଆସିଥିଲେ ନା ଆଜି ପ୍ରଥମ? ଆଗରୁ କିଏ ଆସିକି ଏମିତି କମଳ ଫଳ ଦେଇଥିଲେ ନା ଆଜି ପ୍ରଥମ?
ନାଇଁ, ଦେଇନି।
ପ୍ରଥମ ଆଜି?
ନାଇଁ, ଦେଇନି। ଆଉ ଟଙ୍କା ସିନା ପଞ୍ଚାୟତ।
ଆଜି ପାଇକି ଖୁସି ହେଲା ତ?
ହଁ, ଖୁସି ହେଲା ନା।
କେମିତି ଲାଗୁଛି?
କାହିଁକି ଲାଗୁଛି?
ଆଉ ଶୀତ କେମିତି ପଡୁଛି ଗାଁରେ? ଶୀତ କେମିତି ପଡୁଛି?
ଶୀତ ତ ଶୀତ ବାବୁ।
ଜୋରେ ପଡୁଛି?
ଜୋର ପଡୁଛି।
ଆଜି ସବୁ ପାଇକି ଖୁସି ହେଲା ତ?
ହଁ।
ଝିଅ, ତମ ନାଁଟା କ'ଣ? ଆଜ୍ଞା, ନମିତା ବାଗ। ତମ ଗାଁ ନା? ଆଉ ପଞ୍ଚାୟତ? ଆଉ ତମ ବ୍ଲକ? ଆଉ ଟିକେ ଜୋର କହିବେ। ଏ ସବୁ ଆଜି ସବୁ ଡ୍ରେସ୍, ଆଜି ସବୁ ଆପଣ ଏଇ ଯେଉଁ ବ୍ଲାଙ୍କେଟ୍ ପାଇଲେ, କେମିତି ଲାଗୁଛି? ଆଗରୁ କିଏ ଗାଁକୁ ଆସିଥିଲା? ଆଜି ପ୍ରଥମ? ଆଉ କିଏ ଆସିନାହାନ୍ତି? ଆଉ ତମେ ଯେଉଁ ଶୀତ କେମିତି ହେଉଛି ଏଠି?
ଶୀତ ତ ବେଶୀ ଲାଗୁଛି।
ପ୍ରବଳ ଶୀତ ହେଉଛି। ଆଉ ଗାଁର ସବୁ ଅସୁବିଧା ମା କ'ଣ ଅଛି?
ଗାଁରେ ବେଶୀ ରାସ୍ତା, ପାଣି, କରେଣ୍ଟ।
ପାଣିର ଅସୁବିଧା। ଆଉ ପାଣିକୁ ଆଣୁଛନ୍ତି ଆପଣମାନେ ଯାଇକି?
ପାଣି ସେ କୂଅ।
ବହୁତ ଅସୁବିଧା ରହୁଛି। ଆଉ ସରକାରକୁ ଆପଣ କ'ଣ ଅନୁରୋଧ କରିବେ ଭିଡ଼ିଓ ମାଧ୍ୟମରେ, ଆପଣଙ୍କ ଗାଁକୁ କ'ଣ ସବୁ ଯୋଗାଇ ଦେବା ପାଇଁ?
ବେଶୀ କିଛି ନାହିଁ, ରାସ୍ତା ଟିକେ।
ରାସ୍ତା ହେଲେ ସୁବିଧା ହେଇପାରିବ। ହସିବନି ଟିକେ ଆଉ? ଛେଳି ଯଦି ହସିବନି ଛେଳି ନେଇଯିବି। ନେଇଯିବି ତ? ନେଇଯିବି। ଆଉ ମାଆକୁ ନେବି ନା ଛୁଆକୁ ନେବି? ଛୁଆକୁ ନେବ।